ଟାଇମ୍ ପାଖାପାଖି 12:30 ବାଜିଲାଣି। ଫର୍ଚୁନର ଗାଡ଼ି ଆସିନି ଲାଗିଗଲା, ଆମେ ସେଥିରେ ବସି ପଡ଼ିଲୁ। ମୁଁ ଚିକୁ ରାଉତ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆଜି ଆମେ ବାହାରିଲୁ ଫିଲ୍ମ ଦେଖିବା ପାଇଁ। ଗଣେଶ ଟକିଜ ପାଖରେ ପହଞ୍ଚିଲା ବେଳକୁ ଟାଇମ୍ ଅଲରେଡି ହେଇସାରିଲାଣି। ଯୋଉ ଫିଲ୍ମଟା ଆମେ ଦେଖିବା ପାଇଁ ଆସିଥିଲୁ, ତାର ନାଁ ହଉଛି ବର୍ଡର 2। ଜମା ବି ଡେରି ନ କରିକିନା ଆମେ ଛଅଟା ଟିକେଟ କାଟିଦେଲୁ। ଆଜିର ସ୍ପନ୍ସର ଥିଲା ଆମର ଟନି ଭାଇ। ଗୋଟେ ଟିକେଟର ଦାମ ଥିଲା 250 ଟଙ୍କା, ଛଅଟା ଟିକେଟକୁ 1500 ଟଙ୍କା ପଡ଼ିଲା। ଲଞ୍ଚ କରିବା ପାଇଁ ଜମା ବି ଟାଇମ୍ ନାହିଁ, ସମସ୍ତେ ଗୋଟେ ଗୋଟେ ବ୍ରେଡ ଖାଇଦେଲୁ। ମଉସା ଆମ ଟିକେଟକୁ ଦୁଇ ଫାଳ କିନି ଚିରିଦେଲେ, ଭାଇ ଆମକୁ ନେଇକିନି ସିଟରେ ବସେଇଦେଲେ। ଯାହା କୁହ ଭାଇ, ମୁଭିଟା ପୁରା ଜବରଦସ୍ତ ଥିଲା। ଇଣ୍ଟରଭାଲରେ ଶଙ୍କର ଭାଇ ସମସ୍ତଙ୍କ ପାଇଁ ପପକର୍ନ ଆଣିଲା। ମୁଭିର ଏଣ୍ଡିଂଟା ଏତେ ଇମୋସନାଲ ଥିଲା ଯେ ଆମେ ସମସ୍ତେ କାନ୍ଦି ପକେଇଲୁ। ଫିଲ୍ମ ସରିଗଲା, ଆମେ ସବୁ ବାହାରକୁ ବାହାରିଲୁ। ଭୋକ ବି ପୁରା ଜବରଦସ୍ତ ଲାଗୁଥାଏ। ଫିଲ୍ମ ହଲରୁ ବାହାରିକିନି ଆମେ ଡାଇରେକ୍ଟ ହାଇଦ୍ରାବାଦୀ ଚାଟ୍ ଦୋକାନରେ ପହଞ୍ଚିଗଲୁ, ଯୋଉଟା ଅଛି ଗିରାଙ୍ଗ ଛକରେ। ପ୍ରଥମେ ଅର୍ଡର କରାହେଲା ସମସ୍ତଙ୍କ ପାଇଁ ପାମ୍ପଡ଼ି ଚାଟ୍, ଯାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତାପରେ ଅର୍ଡର କରାହେଲା ଆଳୁ ଚାଟ୍, ଯାହାର ଟେଷ୍ଟ ପୁରା ବୋବାଲିଆ ଲାଗୁଥିଲା ବୋଲି ସମସ୍ତେ କହିଲେ। ଖାଇଲା ବେଳକୁ ଆମର କୁନି ସବସ୍କ୍ରାଇବର ସାଙ୍ଗେ ଭେଟ ହେଇଗଲା, ସେମାନେ ଆସିଥିଲେ ମୋମୋ ଖାଇବା ପାଇଁ। ତାପରେ ତିନି ପ୍ଲେଟ ଦହି ପୁରୀ ମଗା ହେଲା, ଯାହାର ଟେଷ୍ଟ ବହୁତ ବଢିଆ ଥିଲା। ଆମେ ଛଅ ଜଣ ଲୋକ ପେଟ ପୁରେଇକିନି ଖାଇଲୁ। ବିଲ୍ ହେଇଥିଲା ମାତ୍ର 320 ଟଙ୍କା, ଯାହାକୁ ଆମର ଟନି ଭାଇ ଦେଲା। ଗାଡିରେ ବସିଲା ପରେ ସମସ୍ତେ ଗୋଟେ ଗୋଟେ ରାବିଡି ଖାଇଲୁ, ଯାହାକୁ ଆଣିଥିଲା ଆମର ବିଟୁନୁ ଭାଇ। ଡେଲି ଏମିତି ମିନି ବ୍ଲଗ ଦେଖିବା ପାଇଁ ଫଲୋ ନିଶ୍ଚୟ କରିବେ।